ତାରାତାରିଣୀ ମଣ୍ଡଳର ବାର୍ଷିକ ବନ୍ଧୁମିଳନ ଉତ୍ସବରେ ଯୋଗଦେଲେ ଖଲ୍ଲିକୋଟ ବିଧାୟକ। ପୁରୁଷୋତ୍ତମପୁର ସ୍ଥାନୀୟ ତାରାତାରିଣୀସ୍ଥିତ ଗୌଡ଼ କୋଠ ଘରଠାରେ ନିଖିଳ ଉତ୍କଳ ବାରିକ ସମିତି ପୂର୍ବଖଣ୍ଡ ତାଲୁକା ତାରାତାରିଣୀ ମଣ୍ଡଳର ବାର୍ଷିକ ବନ୍ଧୁମିଳନ ଉତ୍ସବ ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଡାକୁଆ, ମୁଖ୍ୟ ବକ୍ତା ସମ୍ପାଦକ ଅଜିତ କୁମାର ବେହେରା, ଖଲ୍ଲିକୋଟ ତାଲୁକା ସଭାପତି ସୀମାଞ୍ଚଳ ବାରିକ, ପୋଲସରା ମଣ୍ଡଳ ସଭାପତି ରଞ୍ଜନ କୁମାର ଡାକୁଆ, କୋଦଳା ମଣ୍ଡଳ ସଭାପତି ଦିବାକର ବେହେରା, ସମ୍ପାଦକ ମନୋରଞ୍ଜନ ବାରିକ, ତ୍ରିମୟୀ ସଭାପତି କାମେଶ୍ୱର ବାରିକ, ସମ୍ପାଦକ ରବି ନାରାୟଣ ବେହେରା, ତେରସ୍ଥାନ ସଭାପତି ସୁରେନ୍ଦ୍ର ବେହେରା, ପାଲୁର ସମ୍ପାଦକ କୃଷ୍ଣଚନ୍ଦ୍ର ବାରିକ, ପୂର୍ବଖଣ୍ଡ ସମ୍ପାଦକ କୃଷ୍ଣଚନ୍ଦ୍ର ଡାକୁଆ, ସୋରଡ଼ା ସମ୍ପାଦକ ସୁଶାନ୍ତ କୁମାର ବେହେରା, ସହ ସମ୍ପାଦକ ଉପେନ୍ଦ୍ର ବେହେରା, ବେଢ଼ମୁଠା ସମ୍ପାଦକ ଉମାଚରଣ ବେହେରା, ତାରାତାରିଣୀ ମଣ୍ଡଳ ସଭାପତି ବିପିନ ଚନ୍ଦ୍ର ବେହେରା, ପୁରୁଷୋତ୍ତମପୁର ସଭାପତି ତଥା ଜିଲ୍ଲା ଆଇନ ପରାମର୍ଶଦାତା ଅକ୍ଷୟ କୁମାର ବେହେରା, ଉପସଭାପତି ପ୍ରଦୀପ କୁମାର ବେହେରା, ବ୍ରହ୍ମପୁର ସହ ସମ୍ପାଦକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବାରିକ ସମାଜର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେ ନେଇ ବିସ୍ତୃତ ମାନସ ମନ୍ଥନ ହୋଇଥିଲା। ସମାଜର କୌଣସି ତାଲୁକାରେ କୋଠଘର ନଥିବାରୁ ଆଗାମୀ ଦିନରେ କିପରି କୋଠଘର ନିର୍ମିତ ହୋଇପାରିବ, ସେ ନେଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପଟ୍ଟା ଥିବା ଜାଗା କିଣିବା ପରେ କୋଠା ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଚଳିତ ଶିକ୍ଷାବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭଲ ନମ୍ବର ରଖି ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ସିଲ୍ ଦିଆଯାଇ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତାରାତାରିଣୀ ମଣ୍ଡଳ ଓ ସତମୁଠାର କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ବେହେରା ଅତିଥି ପରିଚୟ ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ମା ଆରାଧ୍ୟ ଦେବତୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଜି ନିଖିଳ ଉତ୍କଳ ବାରିକ ସମିତି ପୂର୍ବଖଣ୍ଡ ତାଲୁକା ତାରାତାରିଣୀ ମଣ୍ଡଳ ପୁରୁଷୋତ୍ତମପୁରର ବାର୍ଷିକ କାର୍ଯ୍ୟକ୍ରମ ସହିତ ଯେଉଁ ପିଲାମାନେ ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଭଲ ନମ୍ବର ରଖି, ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଆଜି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେଇ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଆନନ୍ଦିତ ହେଲି। ବହୁଦିନ ଧରି ଆମର ଭାଇମାନେ ଏଇ ବାରିକ ସମାଜର ଆଜି ଏଇ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଆଜି ପରିଚାଳନା କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏବଂ ସେଇ ତାଙ୍କରି ଯେଉଁ ଉଦ୍ୟମ, ଏକ ସୁନ୍ଦର ଉଦ୍ୟମ, ଏଥିରେ ପିଲାମାନେ ଉତ୍ସାହିତ ହେବେ ଏବଂ ପାଠ ଭଲ ପଢ଼ିବେ ଏବଂ ଏଇ ଜାତିର ଟେକ ରଖିବେ। ବାକି ମୁଁ ବିଧାୟକ ହିସାବରେ ଭାଇମାନଙ୍କର ଗୋଟେ ମୋ ପାଇଁ ଅନୁରୋଧ ଥିଲା ବା ଆଦେଶ ଥିଲା ଯେ ଘର ଖଣ୍ଡିଏ ପାଇଁ, ତାଙ୍କ ସମାଜର ଘର ଖଣ୍ଡିଏ ନାହିଁ। ମୁଁ କହିଛି ଯେ ଆପଣ ଜାଗା କରନ୍ତୁ, ମୁଁ ନିଶ୍ଚିତ ଭାବେ ଘର ଖଣ୍ଡିଏ ପାଇଁ ଅନୁଦାନର ପ୍ରବନ୍ଧନ କରିବି। ଯେହେତୁ ସବୁ କୂଳର କୋଠଘର ବା କୂଳ ଘର, ସମାଜ ଘର ପାଇଁ ମୁଁ ଏଠି ଅନୁଦାନ ଆମ ପାଣ୍ଠିରୁ ଯାଇଛି, ଅବା ସେମାନେ କାହିଁକି ଏଥିରୁ ବଞ୍ଚିତ ହେବେ? ଜାଗା ଖଣ୍ଡେ ନିଅନ୍ତୁ, ନିଶ୍ଚିତ ଭାବେ ଚେଷ୍ଟା କରିବି, ମୁଁ ତାଙ୍କୁ ଅନୁଦାନ ଦେବି।
ମୁଁ ହେଉଛି ଗଞ୍ଜାମ ଜିଲ୍ଲା ସମ୍ପାଦକ ଏବଂ ସୋରଡ଼ା ବ୍ଲକ ସଭାପତି, ନିଖିଳ ଉତ୍କଳ ବାରିକ ସମିତି। ତ ରାଜ୍ୟ ସ୍ତରରୁ ରହିଛି ଆମର ଗୋଟେ ଲ ବାଇ ଲ ରହିଛି ଯେ ପ୍ରତ୍ୟେକ ତାଲୁକାରେ, ଆମର ଗଞ୍ଜାମ ଜିଲ୍ଲାରେ ହେଉ କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ହେଉ, ଆମର ସମ୍ପୂର୍ଣ୍ଣ ରାଜ୍ୟରେ ସକ୍ରିୟ ଅଛନ୍ତି ଜିଲ୍ଲା ଗୁଡ଼ିକ, ପ୍ରତ୍ୟେକ ଜିଲ୍ଲାରେ ଏପରି ବନ୍ଧୁମିଳନ, ବାର୍ଷିକ ବନ୍ଧୁମିଳନ ହୁଏ। ବାର୍ଷିକ ବନ୍ଧୁମିଳନରେ ଆମର ବାର୍ଷିକର ଆଦାୟ, ଖର୍ଚ୍ଚ, ବଳକା ସେଇ ସବୁ ସେଇ ସ୍ତରରେ ଆଲୋଚନା ହୋଇଥାଏ ଏବଂ ତା ସହିତ ଆମର କୂଳର ଗୌରବ ରକ୍ଷା କରିବା ପାଇଁ ଏବଂ କୂଳର ମୂଳ ଲକ୍ଷ୍ୟ ସେଇଟାକୁ ଆମେ ଲୋକମାନଙ୍କୁ ସୂଚାଉଥାଉ। ପ୍ରଥମ ଲକ୍ଷ୍ୟ ଶିକ୍ଷାର ପ୍ରସାର, ତାପରେ ସ୍ୱାସ୍ଥ୍ୟବାନ କେମିତି କରିବା, ବେରୋଜଗାରକୁ ରୋଜଗାର କେମିତି ପ୍ରଦାନ କରିବା, ତା ସହିତ ଆମର ଜାତି ଭିତରେ କେମିତି ସମସ୍ତେ ବାନ୍ଧି ହେଇ ରହିବେ, ସେଥିପାଇଁ ବିବାହ ଯୋଗ୍ୟ ପୁଅ ଝିଅମାନଙ୍କର ବିବାହ ସଂସ୍କାରର ସୁବ୍ୟବସ୍ଥା କରିବା, ଏହିସବୁ ଆଲୋଚନା ହୋଇଥାଏ ଏବଂ ସମସ୍ତ ଆମର ଜାତି ଭାଇମାନଙ୍କୁ ଏଥିପ୍ରତି ଆମେ ପ୍ରେରଣା କରୁ। ଶ୍ରଦ୍ଧା, ସଦ୍ଭାବ ଏବଂ ସ୍ନେହ ଭରା ଏହିପରି ବନ୍ଧୁମିଳନ ପ୍ରତ୍ୟେକ ତାଲୁକାରେ ଆୟୋଜନ ହୁଏ। ଆମର 22 ତାଲୁକାରୁ ପ୍ରାୟ 7-8 ତାଲୁକାର ବନ୍ଧୁମିଳନ ଉତ୍ସବ ସମାପନ ହୋଇସାରିଲାଣି। ଆଜି ବଡ଼ ଭାଗ୍ୟର ବିଷୟ, ଆମର ତାରାତାରିଣୀ ମଣ୍ଡଳ ପୂର୍ବଖଣ୍ଡ ତାଲୁକା ତାରାତାରିଣୀ ମଣ୍ଡଳର ଏହି ଆୟୋଜନ ହୋଇଛି ଏବଂ ବହୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତା ସହିତ ତାଙ୍କୁ ଉତ୍ସାହିତ କରାଯାଇଛି ଏବଂ ବୟୋଜ୍ୟେଷ୍ଠ ଆମର ଜାତିରେ ଥିବା ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ତାଙ୍କୁ ପରାମର୍ଶ ଦିଆଯାଇଛି, କେମିତି ତାଙ୍କ ଜୀବନରେ ସୁଖମୟ, ଶାନ୍ତିମୟ ଏବଂ ଆମର ଯେଉଁ ଜାତି ଗୌରବ ରକ୍ଷା କରି ଆମ ଜାତିକୁ ବଢ଼େ।
ମୋ ନାଁ ହେଉଛି ସୀମାଞ୍ଚଳ ବାରିକ। ଖଲ୍ଲିକୋଟ ତାଲୁକା ସହର ପୂର୍ବଖଣ୍ଡ କର୍ମକର୍ତ୍ତାମାନେ ଯେଉଁ ସମାଗମ କରିକି କରିଛନ୍ତି, ବହୁତ ଧନ୍ୟବାଦ। ଲୋକମାନଙ୍କର ଉତ୍ସାହିତ କରି ଯେଉଁ ପିଲାଙ୍କୁ ପ୍ରାଇଜ୍ ପ୍ରଦାନ କରିଛନ୍ତି ଏବଂ କୁଳର ସମ୍ମାନ ପାଇଁ, କୁଳର ମର୍ଯ୍ୟାଦା ପାଇଁ କରିଛନ୍ତି। MLA ଆଜ୍ଞା ଆସିଥିଲେ, MLA ଆଜ୍ଞା ମଧ୍ୟ କହିଲେ କୁଳ କଥା, କୁଳ ଘର ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ଧନ୍ୟବାଦ। ଆମର ସଭାପତି ବାବୁଙ୍କୁ ଧନ୍ୟବାଦ।
ନାମ ହେଉଛି ଶ୍ରୀ ଉମାଚରଣ ବେହେରା, ଖଲ୍ଲିକୋଟ ତାଲୁକା ବେଡ଼ମୁଠା ସମ୍ପାଦକ ତଥା ଖୁସି ଲାଗୁଛି ଯେ ତାରାତାରିଣୀ ମଣ୍ଡଳ ତରଫରୁ ଯେଉଁ ଏକ ଭବ୍ୟ ସମ୍ବର୍ଦ୍ଧନା ସହିତ ସାଙ୍ଗଠନିକ ବୈଠକ, ପୁରସ୍କାର ବିତରଣ ଉତ୍ସବ କରିଥିଲେ, ଆକୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ଏତେ ବଡ଼ ସାଙ୍ଗଠନ କାମ କରିବାଟା ବହୁତ ସହଜ କଥା ନୁହଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମାଜର ସଂଗଠନ ହେଉ, ସଂଗଠନ ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଯେଉଁମାନଙ୍କୁ ପୁରସ୍କାର ବିତରଣ ହେଲା ଆଜି, ସେମାନେ ଆଗକୁ ବଢ଼ନ୍ତୁ। ଗୋଟେ ବିଜୁବାବୁ ଆମର କହୁଥିଲେ, "ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, କାଳିଆ ଘୋଡ଼ାରେ ଚଢ଼ନ୍ତୁ।" ତେଣୁକରି ସମସ୍ତେ କିନ୍ତୁ ଭଲ ପଢ଼ିବେ, ଆଗକୁ ବଢ଼ିବେ, ଏ ଜାତି ଗୌରବର ଟେକ ରଖିବେ, ଏତିକି କହି ମୁଁ ମୋର।